କର୍ଣ୍ଣାଟକର ଉତ୍ତର ଜିଲ୍ଲାରେ ଅବସ୍ଥିତ ଶାଳମାଳ ନଦୀ ଘନ ଜଙ୍ଗଲ ମଧ୍ୟ ଦେଇ ପ୍ରବାହିତ ହୋଇଛି। ସେଠାରେ ଜଳସ୍ତର କମ୍ ହେଲେ ଦେଖାଯାଏ ଏକ ଦିବ୍ୟ ଦୃଶ୍ୟ। ଉକ୍ତ ଅଞ୍ଚଳଟି ସହସ୍ର ଲିଙ୍ଗ ନାମରେ ଜଣାଶୁଣା। ଏହି ସ୍ଥାନ କେବଳ ପବିତ୍ର ନୁହଁ, ବରଂ ଏକ ଜୀବନ୍ତ ରହସ୍ୟ ମଧ୍ୟ। ଏହା ପ୍ରାଚୀନ ଆଧ୍ୟାତ୍ମିକତାରେ ହଜିଯାଇଥିବା ଇତିହାସକୁ ଧରି ରଖିଛି। ସହସ୍ରଲିଙ୍ଗ ଶବ୍ଦର ଅର୍ଥ ହେଉଛି ହଜାର ଲିଙ୍ଗ। କିମ୍ବଦନ୍ତୀ ଅନୁସାରେ ଏହି ହଜାର ହଜାର ପଥର ଖୋଦିତ ଶିବଲିଙ୍ଗ ପ୍ରାଚୀନ କାଳରେ ସ୍ଥାନୀୟ ରାଜାଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରଦାନ ଏବଂ ସୁରକ୍ଷା ଭାବରେ ପ୍ରତିଷ୍ଠିତ ହୋଇଥିଲା। ପ୍ରତ୍ନତାତ୍ତ୍ୱିକ ବିଶ୍ଳେଷଣ ଉପରେ ଆଧାର କରି କିଛି ଶିବଲିଙ୍ଗ 1700 ଏବଂ 1800 ଶତାବ୍ଦୀରେ ତିଆରି ହୋଇଛି। ସେମାନଙ୍କର କାରୁକାର୍ଯ୍ୟ ସୂଚାଇ ଦିଏ ଯେ ସେଗୁଡ଼ିକ ବହୁତ ପୁରୁଣା। ଭାରତର ଅଧିକାଂଶ ତୀର୍ଥସ୍ଥଳୀ ପରି ଶାଳମାଳ ନଦୀରେ ମଧ୍ୟ କୌଣସି ପୁରୋହିତ ନାହାନ୍ତି। ନଦୀ ଶଯ୍ୟା ନିଜେ ମନ୍ଦିର, ଯେଉଁଠାରେ ଭକ୍ତମାନେ ବିଭିନ୍ନ ଆକାରର ଶିବଲିଙ୍ଗ ଦର୍ଶନ କରିବା ପାଇଁ ଖାଲି ପାଦରେ ଚାଲିଆସନ୍ତି। ଏହି ନଦୀରେ କିଛି ଶିବଲିଙ୍ଗ 1 ଇଞ୍ଚ ପରି ଛୋଟ, ଆଉ କେତେକ ମାନବ ଶରୀର ପରି ବଡ଼। ଶିବରାତ୍ରି ସମୟରେ ଯେତେବେଳେ ନଦୀର ସ୍ତର ହ୍ରାସ ପାଏ, ତଳ ଭାଗରେ ହଜାର ହଜାର ଶିବଲିଙ୍ଗ ଦୃଶ୍ୟମାନ ହୋଇଥାଏ। ସ୍ଥାନୀୟ ଲୋକଙ୍କ ସହିତ ଭକ୍ତମାନେ ପଥରଗୁଡ଼ିକୁ କ୍ଷୀର, ଜଳ ଏବଂ ଫୁଲ ଅର୍ପଣ କରିଥାନ୍ତି। ବର୍ଷା ଋତୁରେ ଏହି ପବିତ୍ର ଦୃଶ୍ୟ ସମ୍ପୂର୍ଣ୍ଣ ବୁଡ଼ିଯାଏ। ସହସ୍ରଲିଙ୍ଗ ସହିତ ଜଡ଼ିତ କୌଣସି ଐତିହାସିକ ପ୍ରମାଣ ନାହିଁ, ଯାହା ପ୍ରକାଶ କରିପାରିବ ଯେ ଏହି ସମସ୍ତ ଲିଙ୍ଗ କିଏ କିମ୍ବା କେବେ ଖୋଦିତ କରିଥିଲା। ସ୍ଥାନୀୟ ତତ୍ତ୍ୱ ଅନୁଯାୟୀ ଜଣେ ରାଜା ତାଙ୍କ ରାଜ୍ୟର ସମୃଦ୍ଧି ଏବଂ ମଙ୍ଗଳ ପାଇଁ ହଜାର ଶିବଲିଙ୍ଗ ଖୋଦିତ କରିବାକୁ ପ୍ରତିଜ୍ଞା କରିଥିଲେ। ଏହି ତତ୍ତ୍ୱଗୁଡ଼ିକୁ ସମର୍ଥନ କରିବା ପାଇଁ କୌଣସି ଶିଳାରେଖା କିମ୍ବା ପ୍ରମାଣ ନାହିଁ। ଶାଳମାଳ ନଦୀ କେବଳ ଏକ ପବିତ୍ର ଧାର୍ମିକ ସ୍ଥଳ ନୁହଁ, ବରଂ ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଆଶ୍ରୟସ୍ଥଳ। ପଶ୍ଚିମ ଘାଟ ପର୍ବତମାଳାରେ ଘେରି ରହିଥିବା ଅଞ୍ଚଳ ଜୈବ ବିବିଧତାର ସମୃଦ୍ଧ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତ ବାହାରେ ଏକ ସହସ୍ର ଲିଙ୍ଗ ଅଛି। ଭାରତ ବାହାରେ ବିଶ୍ୱର ସର୍ବବୃହତ ହିନ୍ଦୁ ମନ୍ଦିର ଭାବରେ ବିବେଚିତ କାମ୍ପୁଟିଆରେ ଭଗବାନ ବିଷ୍ଣୁଙ୍କ ପାଇଁ ଉତ୍ସର୍ଗୀକୃତ ଆଉ ଏକ ସହସ୍ର ଶିବଲିଙ୍ଗ ଅଛି। ଅଙ୍ଗକୁର ୱାଟରୁ ପ୍ରାୟ 25 କିଲୋମିଟର ଦୂରରେ ନଦୀର ମଧ୍ୟଭାଗରେ ଅବସ୍ଥିତ ଏହି ହଜାର ହଜାର ଶିବଲିଙ୍ଗ ମୂର୍ତ୍ତି ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକଙ୍କୁ ଏକ ଆଧ୍ୟାତ୍ମିକ ଅନୁଭବ ପ୍ରଦାନ କରିଆସୁଛି। ଯଦିଓ ଏହି ଲିଙ୍ଗଗୁଡ଼ିକୁ କେହି ପୂଜା କରନ୍ତି ନାହିଁ, ସେମାନେ ବିଶ୍ୱର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।